1 ନମ୍ବର, ସରକାରୀ ଉପଯୋଗ ପାଇଁ ଘରୋଇ ଗାଡ଼ି ଭଡ଼ାରେ ନେବା ମନା। ଏଣିକି କୌଣସି ସରକାରୀ ସଂସ୍ଥା ଘରୋଇ ଗାଡ଼ିକୁ ଭଡ଼ାରେ ନେଇପାରିବେ ନାହିଁ। ଯଦି କୌଣସି ସରକାରୀ ସଂସ୍ଥା ବା ଅଧିକାରୀ ଏଭଳି କରିବେ, ତାଙ୍କ ନାଁରେ ଆଇପିସିର ଧାରା 188 ଅନ୍ତର୍ଗତ ମାମଲା ରୁଜୁ ହେବା ସହ ସରକାରୀ କାର୍ଯ୍ୟରେ ଭଡ଼ାରେ ଲାଗିଥିବା ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି ହେବା ସହ ସେହି ଗାଡ଼ିକୁ ବ୍ୟବସାୟିକ ପାସେଞ୍ଜର ଗାଡ଼ି ଅର୍ଥାତ୍ ଟ୍ରାନ୍ସପୋର୍ଟ ବର୍ଗକୁ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା କାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀ ପଣ୍ଡା ତାଙ୍କ ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଯେ ମୋଟରଯାନ ଆଇନ 1988ର ଉଲ୍ଲଂଘନ କରି ବେଆଇନ ଭାବରେ ଅନେକ ଘରୋଇ ପାସେଞ୍ଜର ଗାଡ଼ିକୁ ସରକାରୀ ସଂସ୍ଥା ଓ ଅଧିକାରୀମାନେ ଭଡ଼ାରେ ନେଉଥିବା ଦେଖିବାକୁ ମିଳୁଛି। ତେଣୁ ଏଣିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ସରକାରୀ ଉଦ୍ୟୋଗ, ପୌର ସଂସ୍ଥା, ସ୍ୱୟଂଶାସିତ ସଂସ୍ଥା, ଶିଳ୍ପ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷ ଏଣିକି କେବଳ ମୋଟର କ୍ୟାବ୍, ମ୍ୟାକ୍ସି କ୍ୟାବ୍ ଓ ଓମ୍ନି ବସ୍ ଯାହାକି ଟ୍ରାନ୍ସପୋର୍ଟ ବର୍ଗରେ ପଞ୍ଜୀକୃତ ହୋଇଥିବ, ତାକୁ ହିଁ ଭଡ଼ାରେ ନେଇପାରିବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟରୁ ଗାଡ଼ି କେଉଁ ବର୍ଗରେ ପଞ୍ଜୀକରଣ ହୋଇଛି, ତାହା ଯାଞ୍ଚ କରିପାରିବେ। ସମ୍ପୃକ୍ତ ଗାଡ଼ିର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ହୋଇଥିବ ଓ ସେଥିରେ କଳା ଅକ୍ଷରରେ ନମ୍ବର ଲେଖାଯାଇଥିବା ଜରୁରୀ। 2 ନମ୍ବର, ବୟସ୍କ ଓ ଦିବ୍ୟାଙ୍ଗ ଦେବେ ପୋଷ୍ଟାଲ ବାଲାଟରେ ଭୋଟ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଗୁଲ ବାଜିଛି। ମହାମାରୀ କରୋନା ଭିତରେ ନଭେମ୍ବର 3 ତାରିଖରେ ଉଭୟ ଆସନରେ ହେବ ନିର୍ବାଚନ। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ଭୋଟର ସଂଖ୍ୟା କଟକଣା ଯୋଗୁଁ ବଢ଼ିଲା ଭୋଟଦାନ କେନ୍ଦ୍ର। ବାଲେଶ୍ୱରରେ 346 ଓ ତିର୍ତ୍ତୋଲରେ 373 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ପାଇଁ ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 16 ରହିଛି। ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 19। ଏହାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନଭେମ୍ବର 3ରେ ଭୋଟ ଓ ଫଳାଫଳ ପ୍ରକାଶ ପାଇବ ନଭେମ୍ବର 10ରେ। କୋଭିଡ କଟକଣା ଭିତରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କରୋନା ଆକ୍ରାନ୍ତ ମଧ୍ୟ ଭୋଟ ଦେଇପାରିବେ। ଶେଷ ଏକ ଘଣ୍ଟାରେ ସେମାନଙ୍କ ପାଇଁ ଭୋଟ ଦେବାର ବ୍ୟବସ୍ଥା କରାଯାଉଛି। 3 ନମ୍ବର, କେତେ କମିବ ସ୍କୁଲ ଫି? ହାଇକୋର୍ଟଙ୍କୁ ଜଣାଇଲେ ରାଜ୍ୟ ସରକାର। ହାଇକୋର୍ଟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲା। ସରକାରଙ୍କ ପକ୍ଷରୁ ଦାଖଲ ହେଲା ମିଳିତ କମିଟି ରିପୋର୍ଟ। ସାତଟି ସ୍ଲାବରେ ସ୍କୁଲ ଫି କମାଇବାକୁ ସୁପାରିଶ କରିଛି କମିଟି। ବାର୍ଷିକ 6000 ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲର କୌଣସି ଫି କମିବନି। 6ରୁ 12,000 ଯାଏଁ 7.5%, 12ରୁ 24,000 ଯାଏଁ କମିବ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ କମିବ 20%, 72ରୁ 1 ଲକ୍ଷ ଯାଏଁ 25%, 1 ଲକ୍ଷରୁ ଅଧିକ ପାଇଁ କମିବ 26%। ରେସିଡେନ୍ସିଆଲ ସ୍କୁଲମାନଙ୍କରେ ଫି 30% ହ୍ରାସ ପାଇଁ ସୁପାରିଶ କରାଯାଇଛି। ସରକାର, ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକଙ୍କୁ ନେଇ ହୋଇଥିଲା କମିଟି। ମାମଲାର ଶୁଣାଣି ଶେଷ ହୋଇଛି। ତେବେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ଥିବା ବେଳେ ସ୍କୁଲ ଫି କମାଇବା ପାଇଁ ଅଭିଭାବକ ମହଲରୁ ଦାବି ହୋଇ ଆସୁଥିଲା। ଏନେଇ ହାଇକୋର୍ଟରେ ମାମଲା ହୋଇଥିଲା। 4 ନମ୍ବର, କରୋନା ପଜିଟିଭ ସେବାୟତ ଶ୍ରୀମନ୍ଦିର କଲେ କାର୍ଯ୍ୟାନୁଷ୍ଠାନ। କରୋନା ପଜିଟିଭ ଚିହ୍ନଟ ହୋଇଥିବା ସେବାୟତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି କୌଣସି ସେବାୟତ ପ୍ରବେଶ କରିଥିବା ଜଣାପଡ଼ିଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କ ନାଁରେ ଥାନାରେ ଏତଲା କରାଯିବ। ଶ୍ରୀମନ୍ଦିର ଭିତରକୁ ପଜିଟିଭ ଚିହ୍ନଟ ସେବାୟତ ଓ କର୍ମଚାରୀ ଯିବା ଅଭିଯୋଗ ପ୍ରସଙ୍ଗରେ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ସେ କହିଛନ୍ତି, କୋଭିଡ କଟକଣା ପାଳନ ନେଇ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ସେବାୟତ ଓ କର୍ମଚାରୀଙ୍କ ସମସ୍ତ କୋଭିଡ ରିପୋର୍ଟ କମାଣ୍ଡରକୁ ଦିଆଯାଇଛି। ହେଲେ ଯେଉଁମାନେ ନିୟମ ନ ମାନି ଶ୍ରୀମନ୍ଦିର ପରିସରରେ ପ୍ରବେଶ କରିବେ, ସେମାନଙ୍କ ବିରୋଧରେ ଏତଲା କରାଯିବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ 17 ଦିନିଆ ଆଇସୋଲେସନରେ ରୁହନ୍ତୁ। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ବାରଣ ସହ ପାନଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ସୁଦ୍ଧା 430 ସେବାୟତ ଓ ତାଙ୍କ ପରିବାର କରୋନାରେ ଆକ୍ରାନ୍ତ ହୋଇସାରିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ତା ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୁଆର ମହାସୁଆର ସେବାୟତ। 5 ନମ୍ବର, ଗିଲଗିଟ୍ ବାଲିଟିସ୍ତାନରେ ନିର୍ବାଚନ କରିବ ପାକିସ୍ତାନ, ଭାରତର ବିରୋଧ। ପାକିସ୍ତାନ ଦଖଲରେ ଥିବା ଗିଲଗିଟ୍ ବାଲିଟିସ୍ତାନ ଅଞ୍ଚଳରେ ଇସଲାମାବାଦ ନିର୍ବାଚନ କରିବ ବୋଲି ଘୋଷଣା କରିଛି। ତେବେ ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଭାରତ ଜାତିସଂଘକୁ ମଧ୍ୟ ଅବଗତ କରାଇଛି। ପାକିସ୍ତାନ ଏହି ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନ କରୁଥିବା ବେଳେ ବେଆଇନ କାର୍ଯ୍ୟକଳାପ ଜାରି ରଖିଛି। ପାକିସ୍ତାନକୁ ଏହି ଅଞ୍ଚଳର ଲୋକ ବିରୋଧ କରୁଛନ୍ତି। ତଥାପି ପାକିସ୍ତାନ ସ୍ଥାନୀୟ ଲୋକଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ନିର୍ବାଚନ ଭେଳିକି ଦେଖାଉଥିବା ଭାରତ ପକ୍ଷରୁ କୁହାଯାଇଛି। ଗତ ସପ୍ତାହରେ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲିଫ ଏହି ଅଞ୍ଚଳରେ ନଭେମ୍ବର 15ରେ ନିର୍ବାଚନ ହେବ ବୋଲି ଘୋଷଣା କରିଥିଲେ। ଭାରତର କହିବା କଥା, କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଓ ଲଦାଖ ସମ୍ପୂର୍ଣ୍ଣ ଭାବେ ନୂଆଦିଲ୍ଲୀର। ଏହା ମଧ୍ୟରେ ଗିଲଗିଟିସ୍ତାନ ବାଲିଟିସ୍ତାନ ମଧ୍ୟ ରହିଛି। 1947 ବିଭାଜନ ପରେ ମଧ୍ୟ ଏହି ଅଞ୍ଚଳ ଭାରତର ରହିଥିଲା। ତେଣୁ ଗିଲଗିଟ୍ ବାଲିଟିସ୍ତାନ ଭାରତର ଆଭ୍ୟନ୍ତରୀଣ ଅଞ୍ଚଳ। ଏଥିପାଇଁ ଭାରତ ସରକାର ଏଠାରେ ପାକିସ୍ତାନ ନିର୍ବାଚନ ତାରିଖ ଘୋଷଣା କରୁଥିବାରୁ ବିରୋଧ କରୁଛି। 6 ନମ୍ବର, ଦୁର୍ଗାବେଶ ଧାରଣ କରିବା ନୁସରତଙ୍କୁ ମହଙ୍ଗା ପଡ଼ିଲା, ମିଳିଲା ହତ୍ୟା ଧମକ।
ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ନୁସରତ ଜାହାଙ୍କୁ ପୁଣି ଥରେ ଧମକ ମିଳିଥିବା ଜଣାପଡ଼ିଛି। ନିକଟରେ ନୁସରତ ଜାହାଁ ଦୁର୍ଗାଙ୍କ ଅବତାର ଧାରଣ କରି ଏକ ଫଟୋସୁଟ୍ କରିଥିଲେ, ଯାହାପରେ ତାଙ୍କୁ ହତ୍ୟା କରିବାର ଧମକ ଦିଆଯାଉଛି। ସୋସିଆଲ ମିଡିଆରେ ନୁସରତ ଜାହାଙ୍କୁ ବାରମ୍ବାର ଧମକପୂର୍ଣ୍ଣ ପୋଷ୍ଟ ମିଳୁଛି। ଏହାପରେ ସେ ଏନେଇ ଅଭିଯୋଗ କରିଛନ୍ତି। ଏବେ ନୁସରତକୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଉଛି। ନୁସରତ ଜାହାଁ ନିକଟରେ ଦୁର୍ଗାଙ୍କ ରୂପ ଧାରଣ କରି ଏକ ଫଟୋସୁଟ୍ କରାଇଥିଲେ। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ଧମକ ମିଳିବା ଆରମ୍ଭ ହୋଇଯାଇଛି। କିଛି ଲୋକ ତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ନୁସରତ ଜାହାଙ୍କୁ ଧମକ ଦେଇ ଲେଖିଛନ୍ତି ଯେ ତୁମର ମୃତ୍ୟୁ ପାଇଁ ସମୟ ଆସିଛି, ତୁମେ ନିଜ ଶରୀରକୁ ବଞ୍ଚାଇ ପାରିବ ନାହିଁ। ଏହା ବ୍ୟତୀତ ଆଉ ଜଣେ ବ୍ୟବହାରକାରୀ ନୁସରତ ଜାହାଙ୍କୁ ତାଙ୍କ ନାମ ପରିବର୍ତ୍ତନ କରିବାକୁ କହିଛନ୍ତି। ତେବେ ନୁସରତ ଜାହାଁ ଜଣେ ହିନ୍ଦୁଙ୍କୁ ବିବାହ କରିଛନ୍ତି। ନୁସରତଙ୍କ ବିବାହ ସମୟରେ ମଧ୍ୟ ଅନେକ ବିବାଦ ଉଠିଥିଲା। 7 ନମ୍ବର, ବ୍ୟାଙ୍କ ଖାତା ଅଚଳ ହେବା ପରେ ଭାରତରେ ନିଜର କାର୍ଯ୍ୟକଳାପ ବନ୍ଦ କଲା ଆମନେଷ୍ଟି ଇଣ୍ଟରନ୍ୟାସନାଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମନେଷ୍ଟି ଇଣ୍ଟରନ୍ୟାସନାଲର ବ୍ୟାଙ୍କ ଖାତା ଅଚଳ କରିଦିଆଯିବା ପରେ ଏହି ଅନ୍ତର୍ଜାତୀୟ ସଂଗଠନ ଭାରତରେ ନିଜର ଅଫିସ ବନ୍ଦ କରିବାକୁ ଯୋଜନା କରୁଛି। ସଂସ୍ଥା ପକ୍ଷରୁ ନିଜର ଭାରତୀୟ ଅପରେସନ ବନ୍ଦ କରିବାକୁ ଆଜି ସଂକେତ ଦିଆଯାଇଛି। ତେବେ ଆମନେଷ୍ଟି ପକ୍ଷରୁ ଆଜି ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ସରକାର ଜାଣିଶୁଣି ଏହି ସଂଗଠନକୁ ଟାର୍ଗେଟ କରୁଛନ୍ତି ଓ ମିଛ ଅଭିଯୋଗ ଲଗାଇ ହଇରାଣ କରୁଛନ୍ତି। ମାନବ ଅଧିକାର ସଂଗଠନଗୁଡ଼ିକ ବିରୁଦ୍ଧରେ ଭାରତ ସରକାର ନେଇଥିବା ପଦକ୍ଷେପର ଏହା ଏକ ଉଦାହରଣ। ଗତ ସେପ୍ଟେମ୍ବର 10ରେ ଭାରତ ସରକାର ସଂଗଠନର ସବୁ ବ୍ୟାଙ୍କ ଖାତାଗୁଡ଼ିକୁ ଅଚଳ କରିଦେଇଥିଲେ। ଏହାପରେ ବାଧ୍ୟ ହୋଇ ସଂସ୍ଥା ନିଜର କର୍ମଚାରୀଙ୍କୁ ଛଟେଇ କରିବା ସହ ନିଜର ସବୁ କାର୍ଯ୍ୟକଳାପ ଓ ଗବେଷଣା ପ୍ରକଳ୍ପକୁ ବନ୍ଦ କରିଦେଇଛି। ଗତ 2 ବର୍ଷ ହେଲା ଭାରତ ସରକାରଙ୍କ ବିଭିନ୍ନ ବିଭାଗ ଯଥା ଇଡି, ଦିଲ୍ଲୀ ପୁଲିସ ବାରମ୍ବାର ହଇରାଣ କରିଆସୁଥିଲେ ବୋଲି ଆମନେଷ୍ଟି ଅଭିଯୋଗ କରିଛି। 8 ନମ୍ବର, ଯୌନକର୍ମୀଙ୍କୁ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କୁ ଖାଦ୍ୟ ସାମଗ୍ରୀ ଅର୍ଥାତ୍ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି। କରୋନା ମହାମାରୀ ସମୟରେ ସେମାନଙ୍କ ନିକଟରେ କୌଣସି କାମ ନଥିବାରୁ ସେମାନଙ୍କ ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଅଦାଲତ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ସୁପ୍ରିମକୋର୍ଟରେ ଏକ ଖଣ୍ଡପୀଠ ଏକ ମାମଲାର ବିଚାର କରି ସମସ୍ତ ରାଜ୍ୟର ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯାଇଛି, ତାହାର ଏକ ପ୍ରସ୍ତୁତ କରି ଏକ ଆଫିଡେଭିଟ୍ ଜରିଆରେ 4 ସପ୍ତାହ ମଧ୍ୟରେ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। 9 ନମ୍ବର, ଗିରଫ ହୋଇ ଜାମିନରେ ଗଲେ ବୌଦ୍ଧ ଡେପୁଟି କଲେକ୍ଟର। ପତ୍ନୀକୁ ମାରପିଟ କରିଥିବା ଅଭିଯୋଗରେ କାଲି ଗିରଫ ହୋଇଥିବା ବୌଦ୍ଧ ଜିଲ୍ଲାରେ ଡେପୁଟି କଲେକ୍ଟର ରୂପେ ଅବସ୍ଥାପିତ ରହିଥିବା ଶରତ ବାଗ ଜାମିନରେ ମୁକୁଳିଛନ୍ତି। ପତ୍ନୀ ଡୋଳିଆଙ୍କ ଅଭିଯୋଗ ମତେ ଶରତ ନିଜ ବାନ୍ଧବୀ ଓ ସମ୍ପର୍କୀୟମାନଙ୍କ ସହ ଝାରସୁଗୁଡ଼ାକୁ କୌଣସି କାମରେ ଆସିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ପିଟ କରିଥିବା ସମ୍ବନ୍ଧରେ ଗତ 26 ତାରିଖ ବିଟିଏମ୍ ଫାଣ୍ଡିରେ ଅଭିଯୋଗ କରିଥିଲେ। କାଲି ଝାରସୁଗୁଡ଼ା ପୋଲିସ ଶରତ ବାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ପୂର୍ବରୁ ପ୍ରଶାସନିକ ଅଧିକାରୀ ଶରତ ବାଗ ବଲାଙ୍ଗୀରରେ ଅବସ୍ଥାପିତ ରହିଥିବା ସମୟରେ ଏହି ସ୍ୱାମୀ ସ୍ତ୍ରୀଙ୍କ କୋର୍ଟରେ ମାମଲା ବିଚାରାଧୀନ ରହିଛି। ସ୍ୱାମୀ ଡେପୁଟି କଲେକ୍ଟର ଶରତ ବାଗ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଏହା ଏକ ଘରୋଇ କଳି ଓ ଆପୋଷ ବୁଝାମଣା ହୋଇଛି ବୋଲି ତାଙ୍କ ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁଙ୍କୁ କରୋନା। ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ମଙ୍ଗଳବାର ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ତାଙ୍କର କୌଣସି ଲକ୍ଷଣ ନଥିବା ବେଳେ ସେ ଏବେ ସୁସ୍ଥ ଅଛନ୍ତି। ତାଙ୍କ ପତ୍ନୀ ଉଷା ନାଇଡୁଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। 11 ନମ୍ବର, ଘୂର୍ଣ୍ଣିବଳୟ, 3 ଦିନ ବର୍ଷା। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ଓ ଟ୍ରଫ୍ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ବୁଲେଟିନ୍ରେ ସୂଚନା ଦିଆଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ଢେଙ୍କାନାଳ ଆଦି 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଓ କନ୍ଧମାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅକ୍ଟୋବର 1ରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ଅନୁଗୁଳରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାବେଳେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ ଓ ମୟୂରଭଞ୍ଜର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 12 ନମ୍ବର, ଅକ୍ଟୋବର 31 ଯାଏଁ ଲକଡାଉନ ରହିବ ତାମିଲନାଡୁ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଲେ ସରକାର। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ତାମିଲନାଡୁ ସରକାର ମଙ୍ଗଳବାର ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧି ଅକ୍ଟୋବର 31 ଯାଏଁ ବୃଦ୍ଧି କରିଛନ୍ତି। ଦେଶରେ ଅନଲକ୍ 4.0 ଦିନକ ପରେ ଶେଷ ହେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏଡାପାଡି କେ ପାଲାନିସ୍ୱାମୀ ଲକଡାଉନ ନେଇ ଏହି ବଡ଼ ଘୋଷଣା କରିଛନ୍ତି। ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଏକ ଭିଡିଓ ବାର୍ତ୍ତା ଜରିଆରେ ବୈଠକ କରିଥିଲେ। ବୈଠକରେ ସେ କରୋନା ଭାଇରସ ମହାମାରୀ ଲାଗି ଦେଖାଯାଇଥିବା ପରିସ୍ଥିତିର ସମୀକ୍ଷା କରିଥିଲେ। ଏକ ପ୍ରେସ୍ ବିବୃତ୍ତିରେ ସେ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରେ କରୋନା କଟକଣା ଜାରି ରହିବ। ସେହିପରି 144 ଧାରା ବଳବତ୍ତର ରହିବ। ଲକଡାଉନ ସମୟରେ ତାମିଲନାଡୁର ଧାର୍ମିକ, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ, ଶିକ୍ଷାନୁଷ୍ଠାନ, ମନୋରଞ୍ଜନ କେନ୍ଦ୍ର, ସଂଗ୍ରହାଳୟ ଏବଂ ସମାବେଶ ବନ୍ଦ ରହିବ। ସେହିପରି ଉପାନ୍ତ ସହରକୁ ଯୋଡ଼ୁଥିବା ଟ୍ରେନ୍ ସେବା ସ୍ଥଗିତ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚେନ୍ନାଇ ବିମାନ ବନ୍ଦରରେ ଘରୋଇ ବିମାନ ସଂଖ୍ୟା ଦୁଇଗୁଣ ବୃଦ୍ଧି ହୋଇ 100ରେ ପହଞ୍ଚିବ। 13 ନମ୍ବର, ମୋଦି କ୍ଷମତାରେ ଥିବା ପର୍ଯ୍ୟନ୍ତ ଭାରତ ପାକ୍ ଶୃଙ୍ଖଳା ଅସମ୍ଭବ, ଆଫ୍ରିଦି। ଗୁଡ଼ିଏ ଅବାସ୍ତବ ଏବଂ ବିବାଦୀୟ ମନ୍ତବ୍ୟ ଦେବା ନେଇ ଜଣାଶୁଣା ପୂର୍ବତନ ପାକିସ୍ତାନୀ ଅଧିନାୟକ ସାହିଦ ଆଫ୍ରିଦି ଭାରତ ବିରୋଧରେ ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଏଥର ସେ ଭାରତ ପାକିସ୍ତାନ ସମ୍ପର୍କକୁ ନେଇ କହିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିବା ପର୍ଯ୍ୟନ୍ତ ତଥା ତାଙ୍କ ହାତରେ ଭାରତର କ୍ଷମତା ରହିବା ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଶୃଙ୍ଖଳା ସମ୍ଭବ ହେବନି ବୋଲି ମନ୍ତବ୍ୟ ରଖିଛନ୍ତି ଆଫ୍ରିଦି। ପାକିସ୍ତାନ ସରକାର ସବୁବେଳେ ପ୍ରସ୍ତୁତ, କିନ୍ତୁ ଏବେର ଭାରତ ସରକାର ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ଶୃଙ୍ଖଳା ପୁନଃ ଆରମ୍ଭ କରିବା ନେଇ କୌଣସି ଆଗ୍ରହ ଦେଖାଉନାହାନ୍ତି। ଯେପର୍ଯ୍ୟନ୍ତ ମୋଦି କ୍ଷମତାରେ ରହିବେ, ସେ ପର୍ଯ୍ୟନ୍ତ ଭାରତ ପାକ୍ ଦ୍ୱିପାକ୍ଷିକ ଶୃଙ୍ଖଳା ହେବା ଅସମ୍ଭବ ବୋଲି ଆରବ ନ୍ୟୁଜ୍କୁ କହିଛନ୍ତି ଆଫ୍ରିଦି। 14 ନମ୍ବର, ନିର୍ବାଚନୀ ସଭାକୁ ଅନୁମତି, ଡୋର କ୍ୟାମ୍ପେନିଂରେ ସର୍ବାଧିକ 5 ଜଣ। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନରେ ଆସନ୍ତା ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସହ ନିର୍ବାଚନୀ ପରିଚାଳନା ନିମନ୍ତେ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ନିର୍ବାଚନୀ ସଭା ଓ ରାଲିକୁ ଅନୁମତି ମିଳିଛି। ମାତ୍ର 5 ଜଣରୁ ଅଧିକ ଲୋକଙ୍କୁ ଡୋର କ୍ୟାମ୍ପେନିଂ, ଘରକୁ ଘର ବୁଲି ପ୍ରଚାର କରିବାକୁ ଅନୁମତି ମିଳିବ ନାହିଁ। ପ୍ରାର୍ଥୀଙ୍କୁ ରୋଡ୍ ଶୋ ପାଇଁ ବି ଅନୁମତି ମିଳିଛି। ପ୍ରଚାର କାର୍ଯ୍ୟରେ ସର୍ବାଧିକ ପାଞ୍ଚଟି ଗାଡ଼ି ଉପଯୋଗ ହୋଇପାରିବ। ନିର୍ବାଚନ କମିଶନରଙ୍କ ପକ୍ଷରୁ ଜାରି ନିର୍ବାଚନୀ ଗାଇଡଲାଇନ୍ ଅନୁସାରେ ସୁରକ୍ଷାକର୍ମୀଙ୍କୁ ଛାଡ଼ି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ମିଶାଇ ସର୍ବାଧିକ 5 ଜଣ ଦ୍ୱାରକୁ ଦ୍ୱାର ବୁଲି ପ୍ରଚାର କରିପାରିବେ। ପ୍ରଚାର କାର୍ଯ୍ୟରେ ବ୍ୟବହୃତ 10ଟି ପରିବର୍ତ୍ତେ ସର୍ବାଧିକ ପାଞ୍ଚଟି ଗାଡ଼ି ଉପଯୋଗ ହୋଇପାରିବ। ପ୍ରତ୍ୟେକ ପାଞ୍ଚଟି ଗାଡ଼ି ପରେ ଦଳ ଭାଙ୍ଗି ଅଲଗା ଗଠନ ହେବ। ସିକ୍ୟୁରିଟି ଗାଡ଼ି ବ୍ୟତୀତ ଦୁଇଟି ଦଳ ମଧ୍ୟରେ ବ୍ୟବଧାନ 100 ମିଟର ପରିବର୍ତ୍ତେ ଅତିକମରେ ଅଧଘଣ୍ଟା ରହିବ। 15 ନମ୍ବର, ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ର ମଙ୍ଗଳବାର ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। କାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 162 ରନ୍ ସଂଗ୍ରହ କରିଥିଲା। ଜୋନି ବେୟାରଷ୍ଟୋଙ୍କ 53, ଡେଭିଡ୍ ୱାର୍ଣ୍ଣରଙ୍କ 45 ଓ କେନ୍ ୱିଲିୟମସନଙ୍କ ଦ୍ରୁତ 41 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ହାଇଦ୍ରାବାଦ 162 ରନ୍ କରିଥିଲା। 163 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦିଲ୍ଲୀ 20 ଓଭରରେ 7 ୱିକେଟ୍ ହରାଇ 147 ରନ୍ କରିବାରେ ସକ୍ଷମ ହୋଇଥିଲା। 16 ନମ୍ବର, ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ସିଂହୀ ସୁପ୍ରିୟାର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ନନ୍ଦନକାନନରେ ରହୁଥିବା ସୁପ୍ରିୟାକୁ 15 ବର୍ଷ ହୋଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ଧରି ସୁପ୍ରିୟାର ଶରୀର ଅବସ୍ଥା ଠିକ୍ ନଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇଯାଏ ଓ ପୁଣି କିଛି ଦିନ ବ୍ୟବଧାନରେ ସିଂହୀର ଶରୀର ଅସୁସ୍ଥ ହୋଇଯାଏ। ଏପରି ଅବସ୍ଥାରେ ତାର ଚିକିତ୍ସା ଜାରି ରହିଥିବା ବେଳେ କାଲି ସକାଳେ ପ୍ରାୟ 9:30 ବେଳେ ମୃତ୍ୟୁ ହୋଇଛି। ସିଂହୀ ସୁପ୍ରିୟାର ଜନ୍ମ 1994 ମସିହାରେ ହୋଇଥିଲା। ଆଜି ସେପ୍ଟେମ୍ବର ମାସ 30 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ନମ୍ବର ମେଷ। ବହୁତ ଦିନ ହେଲା ଅଟକି ରହିଥିବା କାମଗୁଡ଼ିକ ଯୋଗୁଁ ମାନସିକ ଶାନ୍ତି କେତେକାଂଶରେ ବ୍ୟାହତ ହେବ। କର୍ମକ୍ଷେତ୍ର, ରାଜନୀତି, ସଭା ସମିତି ଓ କଳା କ୍ରୀଡ଼ା ପାଇଁ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ନିକଟ ସମ୍ପର୍କୀୟଙ୍କ ମିଥ୍ୟା ଅଭିଯୋଗ ସକାଶେ ନିଜ ଲୋକମାନଙ୍କୁ ଦାୟୀ କରିବେ। 2 ନମ୍ବର ବୃଷ। ଅର୍ଥାଭାବ ପୂରଣ ଦିଗରେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିବ। ସାଧାରଣ ପରିସ୍ଥିତିରେ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ବିବାଦୀୟ ପରିସ୍ଥିତିରେ ଆପଣ ବିଜୟ ଲାଭ କରିବେ, କିନ୍ତୁ କର୍ମକ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। 3 ନମ୍ବର ମିଥୁନ। ଆଜି ସ୍ୱାସ୍ଥ୍ୟରେ ଉନ୍ନତି, ଗୃହରେ ଶାନ୍ତି, ଜମିଜମା ବିବାଦର ସମାଧାନ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଉନ୍ନତି କରିବେ। କିନ୍ତୁ ଗବେଷଣା, ପ୍ରେସ୍, ପବ୍ଲିକେସନ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ।
4 ନମ୍ବର କର୍କଟ। ନୂତନ କର୍ମାରମ୍ଭରେ ସାମାନ୍ୟ ପ୍ରାଥମିକ ପ୍ରତିବନ୍ଧକ ଦେଖାଦେବ। ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ, ଭ୍ରମଣ ସୂଚକ ପ୍ରସଙ୍ଗ, ବନ୍ଧୁଙ୍କ ନିମନ୍ତ୍ରଣ, ଦୂରଯାତ୍ରା ଓ ବନ୍ଧୁ ମିଳନ ଜନିତ ମନ ଏକ ପ୍ରକାର ଖୁସି ରହିବ। ପାରିବାରିକ ଅସ୍ଥିରତା, ଅର୍ଥାଭାବ, କାର୍ଯ୍ୟସିଦ୍ଧିରେ ବିଳମ୍ବ ଓ କେତେକ ମାନସିକ ଦ୍ୱନ୍ଦ୍ୱ ଭିତରେ ସମୟ କଟାଇବେ। 5 ନମ୍ବର ସିଂହ। ପୂର୍ବାପେକ୍ଷା ପରିସ୍ଥିତି କେତେକାଂଶରେ ଭଲ ହେଲେ ମଧ୍ୟ ପ୍ରତ୍ୟେକ କାମରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ଆଜି ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଆଗାମୀ ମାଙ୍ଗଳିକ କାର୍ଯ୍ୟ ବିଷୟରେ ବ୍ୟସ୍ତ ରହିପାରନ୍ତି। 6 ନମ୍ବର କନ୍ୟା। ବନ୍ଧୁଙ୍କ ଜରିଆରେ ଋଣ ସୂତ୍ରରେ ଅର୍ଥଲାଭ ପାଇଁ ପ୍ରଯତ୍ନ କରିବେ। ବିଶେଷ ଶ୍ରମଜନିତ ସାମାନ୍ୟ ଶାରୀରିକ ଅସୁସ୍ଥି ଅନୁଭବ କରିପାରନ୍ତି। ସାମାଜିକ ସ୍ତରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ଶତ୍ରୁମାନେ ଆଗରେ ନହେଲେ ମଧ୍ୟ ପଛରେ ବିଭିନ୍ନ ପ୍ରକାରର କଟୁ କଥା କହିପାରନ୍ତି। 7 ନମ୍ବର ତୁଳା। ଆଜିର ପ୍ରତ୍ୟୁଷ ଯାତ୍ରା ଶୁଭପ୍ରଦ ହେବ ଓ ବନ୍ଧୁ ମିଳନ ଘଟିବ। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦୀର୍ଘଦିନରୁ ନେଇଥିବା ବକେୟା ଟଙ୍କା ପାଇଁ ସମସ୍ୟା ଉପୁଜିବ। ଭୁଲ ବୁଝାମଣା ଓ ଜିଦ୍ଖୋର କାରଣରୁ ପରିବହନରେ ଝଗଡ଼ା ଲାଗିପାରେ। 8 ନମ୍ବର ବିଛା। ନିଜର ପ୍ରାଧାନ୍ୟ ରକ୍ଷା କରିବାକୁ ଯାଇ ବନ୍ଧୁମାନଙ୍କ ସହ ମତାନ୍ତର ସମ୍ଭାବନା ରହିଛି। ପ୍ରିୟଜନମାନଙ୍କ ସାହାଯ୍ୟରୁ ଅପରାହ୍ନରେ ଅଭିଳଷିତ ଜିନିଷ ପାଇପାରନ୍ତି। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। 9 ନମ୍ବର ଧନୁ। ଆଜି ଦିନ ମଧ୍ୟରେ ଅର୍ଥଲାଭ, ସମ୍ମାନ ପ୍ରାପ୍ତି, କାର୍ଯ୍ୟସିଦ୍ଧି ହେତୁ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଯେକୌଣସି କାମ ଆରମ୍ଭ ପୂର୍ବରୁ ସରଳ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ଶାରୀରିକ ସୁସ୍ଥତା ଫେରି ପାଇବେ, କିନ୍ତୁ ବହୁତ ହଇରାଣ ହରକତ ହେବାକୁ ପଡ଼ିପାରେ। 10 ନମ୍ବର ମକର। ସମ୍ପର୍କ ହାନି କାରଣରୁ କୌଣସି ପ୍ରିୟଜନଙ୍କ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିପାରେ। ଆଜିର ଯାତ୍ରା, ବାଣିଜ୍ୟ, ବିବାଦୀୟ ଘଟଣା, ନିର୍ମାଣ ଓ ପରିବହନ ପାଇଁ ଟେନସନ୍ ବଢ଼ିବ। ନିଜସ୍ୱ ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। 11 ନମ୍ବର କୁମ୍ଭ। ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ପ୍ରଭୃତି ମୂଲ୍ୟବାନ ଜିନିଷ ପାଇଁ ମନ ବଳାଇବେ। ସ୍ତ୍ରୀ କିମ୍ବା ଭାଇଙ୍କ ସ୍ୱାସ୍ଥ୍ୟ ସକାଶେ ଚିନ୍ତା କରିପାରନ୍ତି। ତଥାପି ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ଅଭିଳଷିତ ବନ୍ଧୁମାନଙ୍କ ସହାୟତାରେ କାମ ହାସଲ କରିବେ। 12 ନମ୍ବର ମୀନ। ସାଧାରଣ କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ମଧ୍ୟାହ୍ନରେ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ ଓ ସଭା ସମିତିରେ ପ୍ରଶଂସିତ ହେବେ। ପ୍ରୋତ୍ସାହିତ ହୋଇ ସତ୍ସଙ୍ଗ ଓ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ। ଆର୍ଥିକ ସ୍ୱଚ୍ଛଳତା ଓ ପ୍ରିୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭରୁ ଖୁସି ହେବେ।